ସମସ୍ୟା ଘେରରେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ବ୍ଲକର ପୁରାତନ ସ୍କୁଲ ଝୁନଝୁନୱାଲା ବିଦ୍ୟାପୀଠ। 1954 ମସିହାରୁ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟ ଦୀର୍ଘ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିପଦ ସଂକୁଳ ଶ୍ରେଣୀଗୃହରେ ପ୍ରାୟ 400 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସାମାନ୍ୟ ବର୍ଷା ହେଲେ କ୍ଲାସ୍ରେ ପାଣି ଗଳୁଛି। ବିଦ୍ୟାଳୟରେ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକ ପଡୁଥିବା ବେଳେ 15 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏବେ ଏଠାରେ 3ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଦୀର୍ଘ ଦିନ ଧରି ହିନ୍ଦୀ ଶିକ୍ଷକ, ପିଇଟି ଶିକ୍ଷକ ନଥିବାରୁ ଶିକ୍ଷାଦାନରେ ମଧ୍ୟ ବାଧା ସୃଷ୍ଟି ହେଉଛି।
ଆମ ବିଦ୍ୟାଳୟରେ ଆମେ ଯେଉଁ ଶ୍ରେଣୀ ଗୃହରେ ବସୁଛୁ, ସେଇ ଶ୍ରେଣୀ ଗୃହର ଛାତ ଆଜବେଷ୍ଟ ସବୁ କଣା ହେଇଯାଇଛି। ବର୍ଷା ଦିନ ଆମେ ତା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବେଳେବେଳେ ପାଣି ବି ପଡ଼ୁଛି। କ୍ଲାସ୍ ରୁମ୍ ଯେହେତୁ ଓଦା ହେଇଯାଉଛି, ଆମେ ଅଲଗା କ୍ଲାସ୍କୁ ସିଫ୍ଟ ହେଉଛୁ। ଆମେ ଏପଟ ଶ୍ରେଣୀରୁ ସେପଟ ଶ୍ରେଣୀ ଗଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମ ସ୍କୁଲର ସମସ୍ୟା ବହୁତ ଦିନ ଧରି ପଡ଼ି ରହିଲାଣି। ତା ଦେହରେ ଟିଚର ଅଭାବ ଅଛି, ଷ୍ଟାଫିଂ ପାଟର୍ନ ବି ଠିକ୍ ନାହିଁ। ତାପରେ ସ୍କୁଲରେ ଆମର ଯେଉଁ ବାଉଣ୍ଡ୍ରି ଏରିଆ ଅଛି 10 ଏକର ସମଥିଙ୍ଗ, ସେ ତା'ର ସୀମାରେଖା ନିର୍ଦ୍ଧାରଣ ହେଇନି। ଅନଅଥରାଇଜ୍ ଅକୁପେସନ୍ ବହୁତ ଅଛି, ଯେଉଁଟାକି ଅଞ୍ଚଳବାସୀ ବାରମ୍ବାର କୁହାଯାଉଛି, ସେ ତା'ର ସମସ୍ୟା ସୁଧୁରୁ ନାହିଁ।
ଏହି ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସ୍ଥାନର ଅଭାବ ଦେଖାଦେଇଛି। ଚଳିତ ବର୍ଷ ଭୋକେସନାଲ ଏଜୁକେସନ ଏହି ବିଦ୍ୟାଳୟରେ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ବହୁ ବର୍ଷ ହେଲା ସ୍କୁଲର ନିଜସ୍ୱ ସ୍ଥାନକୁ କେତେକ ଲୋକେ ଜବରଦଖଲ କରିଛନ୍ତି। ସେପଟେ ଏହାର ତଦନ୍ତ କରାଯାଇ ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି।
ଏ ବିଦ୍ୟାଳୟ 1954 ମସିହାରୁ ଆରମ୍ଭ ହୋଇଛି। ଯେ ବାରଙ୍ଗ ବ୍ଲକର ଏ ସର୍ବପୁରାତନ ବିଦ୍ୟାଳୟ। ଏଠି ପାଖାପାଖି 400 ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ସର୍ବଶିକ୍ଷାର ଚାରିଟା ଘରକୁ ଛାଡ଼ିଦେଲେ ବାକି ସବୁଗୁଡ଼ାକ ରୁମ୍, ଅଫିସ୍, କମନ୍ ରୁମ୍ ଇଏ ସବୁ ଆମର ପୁରୁଣା ଆଜବେଷ୍ଟରେ ତିଆରି। ସେ ସବୁଗୁଡ଼ିକର କଡ଼ି ବର୍ଗା ନଷ୍ଟ ହେଇଗଲାଣି, ପାଣି ବୋହୁଛି। ବର୍ଷା ଦିନେ ବହୁତ ଅସୁବିଧା ହେଉଛନ୍ତି ପିଲା କ୍ଲାସ୍ରେ ପଢ଼ିବା ପାଇଁ, ବସିବା ପାଇଁ ବହୁତ ଅସୁବିଧା ହେଉଛି।
ଯେଉଁ ଝୁନଝୁନୱାଲା ଅଗ୍ରୱାଲ ସ୍କୁଲ ବିଷୟରେ କହୁଛନ୍ତି ଯେ ସେଠି କିଛି ଲୋକ ଜବରଦଖଲ କରି ରହିଛନ୍ତି, ସେଇଭଳି କୌଣସି ଆମ ପାଖକୁ ଆପତ୍ତି ଅଭିଯୋଗ ଆସିନାହିଁ। ଆମେ ଆପତ୍ତି ଅଭିଯୋଗ ହସ୍ତଗତ ହେଲା ପରେ ଆମେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ବାରଙ୍ଗର ଏହି ପୁରାତନ ଝୁନଝୁନୱାଲା ବିଦ୍ୟାପୀଠ ପ୍ରତି ସରକାରୀ ଶୁଭଦୃଷ୍ଟି କେବେ ପଡୁଛି ତାହାକୁ ଅପେକ୍ଷା। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.